ନମସ୍କାର ମାଉସୀ, ଆମେ ବହୁଜନ ମିଡିଆରୁ ଆସିଛୁ ଆଉ ବର୍ତ୍ତମାନ ତମକୁ ବିଧବା ଭତ୍ତା ମିଳୁନାହିଁ ବୋଲିକରି ଆସିଛୁ। ବିଧବା ଭତ୍ତା ତମକୁ ମିଳୁନାହିଁ କି?
ବିଧବା ଭତ୍ତା ମିଳୁନାହିଁ ବାପା, 1.5 ବର୍ଷ ହେଇଗଲା। ମୁଁ ଏପଟେ ସେପଟେ କେସ୍ ଲଢ଼ି ଦେଖିଲି, ମୋର କେସ୍ ଚଲି ନାହିଁ।
କେସ୍ କଣ ପାଇଁ ଲଢୁଥିଲ ତମେ?
ମୋ ରଣ୍ଡରାକୁ ମାରିଦେଲାକୁ।
ତମ ରଣ୍ଡାକୁ ମାରି ଦେଇଛନ୍ତି?
ମାରି ଦେଇଛନ୍ତି।
ଓହୋ, ମାନେ ଏଟା କେବର କଥା?
ହେଲା 1.5 ବର୍ଷ ହେଲା କେସ୍ ଲଢ଼ି ଦେଖିଲି, ମୋର ନ୍ୟାୟ ଦିଲେଇ ନାହିଁ, ସରକାର ନ୍ୟାୟ ଦେଇ ନାହିଁ। ଥାନାରେ ବି ନ୍ୟାୟ ମୋକେ ମିଲି ନାହିଁ। SP ପାଖକୁ ବି ଗଲି, ମୋକେ ନ୍ୟାୟ କିଏ ବି ନ୍ୟାୟ ଦେଇନାହିଁ। ସେ ପାଇଁ ଏବେ ଏଇ ବିଧବା ଭତ୍ତା ଖରା ଦିନରେ ଯାଇକି ବ୍ଲକରେ ଦେଇଛି, ତଥାପି ଏବେ ବି ବିଧବା ଭତ୍ତା ଚାଲୁ ହେଇନାହିଁ ତା ମୋକେ।
ଆଚ୍ଛା, ବ୍ଲକରେ ବିଧବା ଭତ୍ତା ପାଇଁ ବୋଲିକି ସେଇଠି ଯୋଉଠି ବିଧବା ଭତ୍ତା ଦିଆଯାଏ ସେଠି ଆପ୍ଲାଏ କରିଛ?
ହଁ, ଆପ୍ଲାଏ କରିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନାହିଁ?
ଆଜି ପର୍ଯ୍ୟନ୍ତ ମତେ ମିଳି ନାହିଁ ବିଧବା ଭତ୍ତା।
କେତେ ମାସ ହେଲାଣି ଆପ୍ଲାଏ କରିଛ?
ଖରା ଦିନରୁ ସେ।
ଖରା ଦିନରୁ 3-4 ମାସ ହେଲାଣି ଆପ୍ଲାଏ କରିଛ?
ଆପ୍ଲାଏ କରିଛି, ହଁ।
କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ?
ଏବେ ପର୍ଯ୍ୟନ୍ତ ମିଳି ନାହିଁ ବିଧବା ଭତ୍ତା।
ଆଉ ତମ ସ୍ୱାମୀ ମରିଗଲା ପରଠାରୁ ତମେ କେମିତି ଚଳୁଛ ହେଲେ?
ବହୁତ କଷ୍ଟରେ ଚଲୁଛି, ବହୁତ ଦୁଃଖରେ ଚଲୁଛି। ଚାଉଳ ଦୁଇଟା ସରକାର ଦଉଛନ୍ ବୋଲି ସେ ଲୁଣ ସାଙ୍ଗରେ ଆମେ ଭାତ ଖାଉଛୁ।
କେତେଟା ପିଲା ଛୁଆ ଅଛନ୍ତି ତମକୁ?
ଚାରିଟା ଅଛନ୍ତି ବାପା। ଗୋଟେ ଝିଅ କିଛି ମୂର୍ଖ ହେଇଯାଇଛି, ପଢି ନାହିଁ। ଏବେ ଗୋଟେ ଝିଅ ପଢୁଛି 9 କ୍ଲାସ, ଗୋଟେ ଝିଅ, ଗୋଟେ ପୁଅ 5-6 କ୍ଲାସ, ଗୋଟେ ପୁଅ 4 କ୍ଲାସ ଏତିକି ପଢୁଛି।
ଆଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ନେଇକି ଚଳବାଟା ଅସୁବିଧା ହଉଛି ନାଇଁ?
ହଁ, ବହୁତ ଅସୁବିଧାରେ। ସରକାର ଚାଉଳ ଦୁଇଟା ଦେଲେ ବେଲେ ଲୁଣ ସାଙ୍ଗରେ ଆମେ ଖାଉଛୁ।
ଆଚ୍ଛା, ଏମିତି ଅସୁବିଧା ଚଳୁଛ। ହେଲେ ବର୍ତ୍ତମାନ ତମର ସ୍ୱାମୀଙ୍କୁ ଯୋଉ ମାନେ ଲୋକ ମାରି ଦେଇଛନ୍ତି ବୋଲି ତମେ ଯୋଉ ଅଭିଯୋଗ କରୁଛ, ସେଇଟାକୁ ନେଇକି ତମେ ଥାନା ଫାନା କିଛି କରିଥିଲ କି?
ଥାନାରେ ଦେଲୁ କାଗଜ। ଅମ୍ବାଦୁଲା ସୀମା ପାତ୍ରକୁ କେସ୍ ଗଲାକୁ କେସ୍ ଲେଖି ନାହିଁ। ତାପରେ ବିଷମକଟେ ଯାଇକି କେସ୍ ଲେଖେଇଲୁ। କେସ୍ ଲେଖେଇକି ଆଣିକି ଅମ୍ବାଦୁଲା ଥାନାରୁ ଦେଲାକୁ ଏଟା କିଏ ଲେଖିଛି କେସ୍ ବୋଲିକି ଥାନା ବାଲା ଧମକେଇଲା। ତାପରେ କେସ୍ କାଗଜ ଛିନିଲା। ତାପରେ ଜେରକ୍ସ ରଖିଥିଲି, ଜେରକ୍ସ ଅଛି ଆମର ଘରେ। ଏବେ ପର୍ଯ୍ୟନ୍ତ ମତେ ନ୍ୟାୟ ମିଳୁନାହିଁ ଥାନାରେ। ସରକାର ନ୍ୟାୟ ଦେଇନାହିଁ। ଏଟେ ମୁଣ୍ଡ ଫାଟିଥିଲା, କପାଲ ସାରା କଣା ହେଇଥିଲା, ଗୋଡ଼ ଭାଙ୍ଗିଥିଲା, ହାତ ଭାଙ୍ଗିଥିଲା, ସାଇଡରେ ନାଭି ସାଇଡରେ କଣା ହେଇଥିଲା। ଏଟା ସୁକେ ହେଲି ହେଲା କି ସେ ଯେମିତିରେ ମରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି ନର୍ମାଲରେ ମରିଯାଇଛି, ମଦ ଖାଇକି ମରିଛି, ଥଣ୍ଡାରେ ମରିଛି ବୋଲିକି ପୋଷ୍ଟମର୍ଟମ ଲେଖା ହେଇଛି। ଥାନାରେ ଏବେ ପର୍ଯ୍ୟନ୍ତ ଅଛି। ଥାନାରେ ପୋଷ୍ଟମର୍ଟମ କାଗଜ ମୁଇଁ ଆଣି ନାହିଁ।
ଆଚ୍ଛା, ବୋଲେ ନର୍ମାଲରେ ପୋଷ୍ଟମର୍ଟମ ରିପୋର୍ଟ ଦେଲାକୁ ତମେ ଆଣିଲ ନାହିଁ?
ମୁଇଁ ଆଣି ନାହିଁ।
ଆଚ୍ଛା, କିନ୍ତୁ ତାଙ୍କର ମାଡ଼ ମରା ହେଇଥିଲା, ପୋଷ୍ଟମର୍ଟମରେ ଲେଖାଗଲା ନାହିଁ?
ଲେଖାଗଲା ନାହିଁ। ଖଲସ କରି ଲେଖିଛନ୍ତି।
ଆଚ୍ଛା, ତ ଏଭଳି ତମକୁ ସରକାର ତରଫରୁ କୌଣସି ପ୍ରଶାସନରୁ ନ୍ୟାୟ ମିଳିନାହିଁ ତାର ମାନେ?
ନ୍ୟାୟ ମିଳି।